ରାସଗୋବିନ୍ଦପୁର ଆଶ୍ରମ ସ୍କୁଲ ଛାତ୍ରୀ ମୃତ୍ୟୁ ଘଟଣା। 13 ଘଣ୍ଟା ସ୍କୁଲ ସାମ୍ନାରେ ରହିବା ପରେ ଗାଁକୁ ଗଲା ମର ଶରୀର। ଏବେ ବି ଜାରି ରହିଛି ଅଭିଭାବକଙ୍କ ଧାରଣା। 3 ପ୍ଲାଟୁନ୍ ଫୋର୍ସ ସହିତ ଘଟଣାସ୍ଥଳରେ ଉପଜିଲ୍ଲାପାଳ। ଗତକାଲି ଶବବାହକ ଗାଡ଼ି ଭଙ୍ଗାରୁଜାକୁ ନେଇ ଦେଖାଦେଇଥିଲା ଉତ୍ତେଜନା। ଗ୍ରାମବାସୀ ପୋଲିସ ମୁହାଁମୁହିଁ। ଧର୍ମ ପରିବର୍ତ୍ତନ କରିଥିବାରୁ ଗାଁ ଶ୍ମଶାନରେ ଶବକୁ ମିଳୁନି ସ୍ଥାନ। ନବରଙ୍ଗପୁର ଉମରକୋଟ ଅଣ୍ଡ୍ରି ଗାଁରେ 2 ଦିନ ହେଲା ଘରେ ପଡ଼ି ରହିଛି ମୃତଦେହ। ସେପଟେ ନିଜ ଜମିରେ ଶବ ସତ୍କାର ପାଇଁ ରାଜି ହେବାରୁ ରାଜଘର ଡୁମୁରିମୁଣ୍ଡାରେ 30 ଘଣ୍ଟା ପରେ ଉଠିଲା ମୃତଦେହ। କଟକ ଷ୍ଟେସନରୁ 59 ନାବାଳକ ଉଦ୍ଧାର। ଧଉଳି ଏକ୍ସପ୍ରେସରୁ ଓହ୍ଲାଇଲା ବେଳେ ଅଟକ ରଖିଲା ଆରପିଏଫ୍। ସମସ୍ତ ନାବାଳକ ବିହାର ଆରାରିଆ ଜିଲ୍ଲାର। ନାବାଳକମାନଙ୍କୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର। ସଂସଦରେ ଲୋକସଭା ଆସନ ସଂଖ୍ୟା 850କୁ ବୃଦ୍ଧି ପାଇଲେ ବଦଳିଯିବ ରାଜନୀତି ଗଣିତ ସହିତ ସମୀକରଣ। ସଭିଙ୍କ ମନରେ ପ୍ରଶ୍ନ, କ'ଣ ହେବ? ଆସନ ରହିବ ନା ବଦଳିଯିବ? ଓଡ଼ିଶାରେ ଲୋକସଭା ସିଟ୍ 21ରୁ ବଢ଼ି 32 ହେବ। 147ରୁ ବଢ଼ି 224 ହୋଇଯିବ ବିଧାନସଭା ଆସନ। ବିହାର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବେ ଆଜି ଶପଥ ନେବେ ସମ୍ରାଟ ଚୌଧୁରୀ। ଦିନ 11ଟାରେ ଶପଥ ଗ୍ରହଣ ସମାରୋହ। ନୀତିଶଙ୍କ ପୁଅ ହୋଇପାରନ୍ତି ଉପମୁଖ୍ୟମନ୍ତ୍ରୀ। ତାତିରେ ଆଉଟୁ ପାଉଟୁ ସାରା ରାଜ୍ୟ। ଆହୁରି 2ରୁ 4 ଡିଗ୍ରୀ ବଢ଼ିବ ଦିନର ତାପମାତ୍ରା। 7 ଦିନ ଧରି ଜାରି ରହିବ ଗ୍ରୀଷ୍ମ ପ୍ରକୋପ। 18 ତାରିଖରେ କିଛି ସ୍ଥାନରେ ପାରଦ 45 ଡିଗ୍ରୀ ଟପିବା ସମ୍ଭାବନା। ଏବଂ ଆଜି ମହାପ୍ରଭୁଙ୍କ ବନକ ଲାଗି ଶ୍ରୀଜୀଉଙ୍କ ଶ୍ରୀମୁଖ ସିଂହାର କରିବେ ଦତ୍ତ ମହାପାତ୍ର ସେବକ। ସନ୍ଧ୍ୟା 6ଟାରୁ ରାତି 10ଟା ଦର୍ଶନ କଟକଣା। ସାଧାରଣ ଦର୍ଶନ 4 ଘଣ୍ଟା ବନ୍ଦ।